ରୋଷେଇ କରୁଥିବା ସମୟରେ ମହିଳା ହେଲେ ଦୁଷ୍କର୍ମ। ହଁ ଆଜ୍ଞା, ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ଆଇଜିଙ୍କ ନିମନ୍ତେ କର୍ସିଂ ଗ୍ରାମର ଜଗନ୍ନାଥ ସାହୁ ଏବଂ ତାଙ୍କ ସ୍ତ୍ରୀ ଅଭିଯୋଗ ପତ୍ର ଦେଇଛନ୍ତି। ବୁଗୁଡ଼ା ଥାନା ଅଧୀନସ୍ଥ କର୍ସିଂ ଗ୍ରାମର ଜଣେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ମହିଳା ଜଣକୁ ସେହି ଗ୍ରାମର ନିରଞ୍ଜନ ଗୌଡ଼ ଷ୍ଟାର ଲାଇନ୍ ମରାମତି କରିବା ପାଇଁ ଆସୁଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲେ ଏବଂ ସେହି ସମୟରେ ଫଟୋ ଉତ୍ତୋଳନ କରି ନେଇଯାଇଥିଲେ। ନିରଞ୍ଜନ ଉକ୍ତ ମହିଳାଙ୍କୁ ମୋବାଇଲରେ ଉତ୍ତୋଳନ କରିଥିବା ଫଟୋ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିବା ମହିଳା ଜଣକ ଅଭିଯୋଗରେ ଉଲ୍ଲେଖ କରିଥିଲେ। ଏହା ସହିତ ଯଦି ନିରଞ୍ଜନ କଥାରେ ରାଜି ନହେଲେ ତାଙ୍କ ସ୍ୱାମୀ ଓ ପୁଅକୁ ମାରିବା ସହ ଫଟୋ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଥିଲେ। ଏହାର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ବେଳେ ଗତ 21 ତାରିଖରେ ମହିଳାଙ୍କ ସ୍ୱାମୀ ଅସଂଯତ ଅବସ୍ଥାରେ ନିରଞ୍ଜନ ଓ ତାଙ୍କ ସ୍ତ୍ରୀ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଉଭୟ ବୁଗୁଡ଼ା ଥାନା ପକ୍ଷରୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରହିଛି।
ଆଜ୍ଞା, ମୋ ସ୍ୱାମୀ ନଥିବା ସମୟରେ ଆମ ଗାଁ, ଆମ ଗ୍ରାମର ନିରଞ୍ଜନ ଗୌଡ଼ କେବୁଲକୁ ସଜ କରିବା ବାହାନାରେ ଆମ ଘରେ କିଏ ନଥିବାରୁ ମୋର ଟିକି ଛୁଆଟିଏ ମୁଁ ରୋଷେଇ କରୁଥିବା ସମୟରେ ଦେଢ଼ ମାସ ତଳେ ଘରେ ପଶିଥିଲା ଜବରଦସ୍ତି। ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମୋତେ ଛାଡ଼ି ଦେଇ ପଳାଇ ଯିବାରୁ ପଳେଇଲେ। ତାପରେ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି।
ଯାହା ନାଁରେ ମୁଁ ଏଫଆଇଆର୍ ଦେଲି, ଯିଏ ମୋର ଘରେ ପଶିଥିଲା ତା ନାଁରେ ଏଫଆଇଆର୍, ନିରଞ୍ଜନ ଗୌଡ଼। ମୋତେ କହିଲେ ଆଉ କେସ୍ଟା କମ୍ପ୍ରମାଇଜ୍ କରିଦେ, କ'ଣ ଇଏ ତା କରୁ। ମୁଁ କହିଲି ଆଜ୍ଞା, କମ୍ପ୍ରମାଇଜ୍ କଥା କିଛି ନାହିଁ, ମୋର ତ ଆଜ୍ଞା ଇଜ୍ଜତ ଗଲା ନା, ମୋ ଘରେ ପଶିକି ସେ ଏତା କରିବ। ତାଙ୍କର ଆସି ଲୋକ ଭାଇ ପୁଞ୍ଜା ସବୁ ଆସି ମୋତେ ବାଡ଼େଇବାକୁ ଆଟାକ୍ କରିବାକୁ ଚେଷ୍ଟା କରିବେ।
କିନ୍ତୁ ଜଗନ୍ନାଥ ସାହୁ ଏବଂ ସ୍ତ୍ରୀ ବୁଗୁଡ଼ା ଥାନାରେ ବାରମ୍ବାର କମ୍ପ୍ରମାଇଜ କରିବା ପାଇଁ କହୁଥିବା ଯୋଗୁଁ ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଦକ୍ଷିଣାଞ୍ଚଳ ଆଇଜି ନିମନ୍ତେ ଅଭିଯୋଗ ଦେଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।